ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ 49 ରନ୍ରେ ବିଜୟ ହାସିଲ କରିଛି ଏବଂ ଏହି ମ୍ୟାଚ୍କୁ ଜିତିବା ସହ 10 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ନମ୍ବର 1 ସ୍ଥାନରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟରେ ଧୋନିଙ୍କ ନେତୃତ୍ୱରେ ସିଏସ୍କେ ଟିମ୍ ଖୁବ୍ ଭଲ ପ୍ରଦର୍ଶନ କରୁଛି ଏବଂ କୌଣସି ବି ଟିମ୍ ପାଇଁ ଚେନ୍ନାଇକୁ ରୋକିବା ଏବେ କଷ୍ଟକର ହୋଇପଡ଼ିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି କୋଲକାତା ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ ଚେନ୍ନାଇ ତାର ଚାରିଗୋଟି ୱିକେଟ୍ ହରାଇ 235 ରନ୍ର ଏକ ବିଶାଳ ସ୍କୋର ବନାଇଥିଲା। ଚେନ୍ନାଇର ଓପନର ବ୍ୟାଟ୍ସମ୍ୟାନ୍ ପୁଣି ଥରେ ଦଳକୁ ଭଲ ଆରମ୍ଭ ଦେଇଥିଲେ ଏବଂ ଋତୁରାଜ ଗାଇକୱାଡ ଓ ଡେଭନ କନୱେ ମିଶି 73 ରନ୍ର ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ଗାଇକୱାଡ ପ୍ରଥମେ 35 ରନ୍ କରି ଆଉଟ୍ ହୋଇଥିଲେ, ହେଲେ ଅନ୍ୟ ପକ୍ଷରେ କନୱେ 40ଟି ବଲ୍ରେ 56 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେ ଏବଂ ଶିବମ ଦୁବେ ମିଶି ବିସ୍ଫୋଟକ ବ୍ୟାଟିଂର ଆରମ୍ଭ କରିଥିଲେ ଏବଂ କୋଲକାତାର ବୋଲର୍ସମାନଙ୍କ ଉପରେ ଛକା ଚୌକାର ବର୍ଷା କରାଇଥିଲେ। ରାହାଣେ 29ଟି ବଲ୍ରେ 71 ରନ୍ ଏବଂ ଶିବମ ଦୁବେ 21ଟି ବଲ୍ରେ 50 ରନ୍ କରିଥିଲେ ଏବଂ ଉଭୟ ଖେଳାଳି ଅର୍ଦ୍ଧଶତକ ଲଗାଇ ଦଳର ସ୍କୋରକୁ 235 ରନ୍ ଯାଏ ପହଞ୍ଚାଇଥିଲେ। 236 ରନ୍ର ଲକ୍ଷ୍ୟକୁ ପିଛା କରି କୋଲକାତାର ଆରମ୍ଭ ବହୁତ ଖରାପ ରହିଥିଲା ଏବଂ ଦଳର ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ମାତ୍ର 1 ରନ୍ରେ ପାଭିଲିୟନ ଫେରିଥିଲେ। ଏହାପରେ ନୀତିଶ ରାଣା ଏବଂ ଭେଙ୍କଟେଶ ଆୟର ଛୋଟ ଛୋଟ ପାରି ଖେଳିଥିଲେ, କିନ୍ତୁ ସେମାନେ ଏହି ପାରିକୁ ବଡ଼ ସ୍କୋରରେ ବଦଳାଇ ପାରିନଥିଲେ। ଚେନ୍ନାଇର ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ କୋଲକାତା ମାତ୍ର 70 ରନ୍ ମଧ୍ୟରେ ତାର ଚାରିଗୋଟି ୱିକେଟ୍ ହରାଇଥିଲା। ଶେଷରେ ଜେସନ ରୟ ଏବଂ ରିଙ୍କୁ ସିଂ ଗୋଟିଏ ଗୋଟିଏ ଅର୍ଦ୍ଧଶତକ ନିଜ ନାମରେ କରିଥିଲେ, ହେଲେ କୋଲକାତାକୁ ମ୍ୟାଚ୍ ଜିତାଇବାରେ ସେମାନେ ସଫଳ ହୋଇନଥିଲେ। ଶେଷରେ ଚେନ୍ନାଇ ଏହି ମ୍ୟାଚ୍କୁ 49 ରନ୍ରେ ଜିତି ନେଇଥିଲା ଏବଂ ଏହି ମ୍ୟାଚ୍କୁ ହାରିବା ସହ କୋଲକାତାକୁ ତାର ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।